ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ସ୍ୱାଗତ ହେଉଛି ଆଉ ଗୋଟେ ବ୍ଲଗ୍ରେ। ତ ଆଜିର ବ୍ଲଗ୍ରେ ଆପଣ ଦେଖି ଆମେ ଯାଉଛୁ କଣ୍ଟେଇ କୋଳି ତୋଳିବାକୁ ଆମ ଗାଁରେ। ତ ଦେଖିପାରୁଥିବେ, ଏଇ ପାହାଡ଼ ଉପରେ ଆମେ ଯିବୁ। ତ ଏଇ ପାହାଡ଼ଟା ଦେଖାଉନି, ଏ ପାହାଡ଼ଟା ଉପରେ ଯିବୁ, କଣ୍ଟେଇ କୋଳି ତୋଳିବୁ। ଆପଣମାନଙ୍କୁ ଦେଖାଉଛି, ଆମ ଭିଡ଼ିଓ ରୁହନ୍ତୁ। ତ ଗାଇସ୍, ଦେଖିପାରୁଥିବେ, ଆମେ ପଳେଇ ଆଇଲୁନୁ। ଏଠି କଣ୍ଟେଇ କୋଳି ଗଛ ଅଛି ଯେ ଖାଲି କଞ୍ଚା କୋଳିଆକ ଅଛି। ପାହାଡ଼ ଉପରୁ ଯିବାକୁ ଗଲେ କେତେ ତକଲିଫ ହେଇ ବି ଯିବାକୁ ପଡୁଛି। ପାହାଡ଼ ଉପରକୁ ଗଲେ ଏଠି ଯଦି ଗୋଡ଼ ପଡ଼ିବ, ଗୋଡ଼ ଖସିବ, ତଳକୁ ଯିବ ପୁରା ଏକା ପାହାଡ଼କୁ ବାଜିବ ଡାଇରେକ୍ଟ। କଣ୍ଟେଇ କୋଳି ଖାଇବା ଭାଇ ପାଇବ। କିଛି ଜଣ ପଳେଇଲେନି, ମୁଁ ପଛରେ ରହିଯାଇଥିଲି। ତ ଗାଇସ୍, ଦେଖିପାରୁଥିବେ, ଏବେ କଣ୍ଟେଇ କୋଳି ଗଛ ପାଖକୁ ମୁଁ ପଳେଇ ଆସିଲିନି। କଣ୍ଟେଇ କୋଳି ଦେଖ କେତେ ହେଇଛି, କଞ୍ଚା ବି ଅଛି, କେତେ ଗୁରେ ପାଚିଛି। ତ ସେ ଉପରୁ ଆମେ ଯିବୁ, ଆହୁରି ସେ ଉପରୁ ଅଛି। ତ ଗାଇସ୍, ଏବେ ପାହାଡ଼ ଉପରୁ ଆମେ ପଳେଇ ଆସିଲୁନୁ। ପାହାଡ଼ ଉପରୁ ପଳେଇ ଆସି ଦେଖନ୍ତୁ ଭିଉଟା କେମିତି ଆପଣ ଦେଖୁଛି, କେମିତି ଦେଖାଯାଉଛି। ଖାଲି ଚାରିଆଡ଼େ ଗଛ ପତ୍ର, ଖାଲି ଲଟା। ଏଇଟା ଘର କେତେ ଦେଖାଯାଉଛି। ଆମେ ସେ ଉପରୁ ଯିବୁ, ଆହୁରି ସେ ଉପରୁ, ପାହାଡ଼ ଉପରୁ। ତ ଗାଇସ୍, ଏବେ ଆମେ ସେ ଉପରୁ ଯିବୁ। ଖାଲି ଜଙ୍ଗଲ ଜଙ୍ଗଲ, ଆମାଜନ ଜଙ୍ଗଲ ଯେମିତି, ଆମେ ସେମିତି ଜଙ୍ଗଲ ଭିତରେ ପଶି ଯାଇଛୁ ପୁରା। ଆମେ ସବୁ ଆଇଛୁ ବୁଲିବାକୁ, ବୁଲିବା ନାହିଁ, ଟାଇମ୍ ପାସ୍ କରିବାକୁ ଆଇଛୁ। ଆଉ ଘରେ ବସିକି କି ଲାଭ? ଏବେ କଣ୍ଟେଇ କୋଳି ଟିକେ ପାହାଡ଼ ଉପରୁ ପଳେଇ ଆସିଲୁ। ତ ସେ ପାହାଡ଼ ଉପରୁ ଯିବୁ। କିନ୍ତୁ ରାସ୍ତା ଦେଖୁଛ, ଏ ରାସ୍ତାରେ ଯେବେ ଯିବାକୁ ଇଚ୍ଛା ହବ, ପୁରା ଗୋଟେ କ୍ୱାର୍ଟର ପକେଇକି ଆସିବାକୁ ପଡ଼ିବ। ତ ଗାଇସ୍, ଆମେ ପୁରା ପାହାଡ଼ ଉପରୁ ପଳେଇ ଆସିଲୁନୁ। ଦେଖନ୍ତୁ ଭିଉଟା କେମିତି ଆଉଛି, ପୁରା ଜଙ୍ଗଲ ଜଙ୍ଗଲ ଆଉ ପୁରା ପାହାଡ଼, ସବୁଆଡ଼େ ଖାଲି ଗଛ ପତ୍ର। ତ ଗାଇସ୍, ଏବେ ପାହାଡ଼ ଉପରୁ ପୁରା ଟପ୍, ଆମେ ଅଛୁ ଟପ୍ ଉପରେ। କଣ୍ଟେଇ କୋଳି ଖାଇବାକୁ ଆଇଥିଲୁ, କଣ୍ଟେଇ କୋଳି ମିଳିଲା ଯେ ଆଉ କଣ୍ଟେଇ କୋଳି କିଏ ଖାଇବ? ପୁରା ଖରାରେ ଏକାଥରେ ପୁରା ଶୋଷ ଲାଗୁଛି, ପାଣି ସେମିତି ନାହିଁ ତ।